ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେଥିପାଇଁ କ'ଣ କ'ଣ ଦରକାର ସାମଗ୍ରୀ, ତ ଆମେ ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ମୁଁ ନେଇଯାଉଛି, ଦେଖନ୍ତୁ, 6ଟି ପାଉରୁଟି ପିସ୍। ତ ଏଇ ପାଉରୁଟି ପିସ୍ରେ ଆଜି ଆମେ ରେସିପି ତିଆରି କରିବା, ସେଇଟା ପୁଣି ହେଉଛି ଆମର କାଲା ଜାମ୍। ତ କାଲା ଜାମ୍ ତିଆରି କରିବା ପାଇଁ ମୁଁ ଏଥିରେ ନେଇଯାଇଛି 5-6 ପିସ୍ ଆମର ବ୍ରେଡ଼୍। ତ ସେଇ ବ୍ରେଡ଼ରେ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମେ ସେଇ ବ୍ରେଡ଼କୁ ସବୁ ଭାବରେ ଛିଡ଼େଇ ଦେବା, ଛୋଟ ଛୋଟ ଟୁକୁରା ଟୁକୁରା ଖଣ୍ଡ କରି ନେବା। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏମିତି କରିକି ଆପଣମାନେ ବି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ମୁଁ ଯେହେତୁ ଗ୍ରାଇଣ୍ଡିଙ୍ଗ ନ କରିକି ମୁଁ ହାତରେ ଚକୁଡ଼ିକି ବି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ହାତରେ ବି ଚକୁଡ଼ି ପାରିବେ ଆଉ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଦେଖନ୍ତୁ, ଏଥିରେ ମୁଁ 2 ଚାମଚ କ୍ଷୀର ପକାଇ ନେଲି। ତ ଅଳ୍ପ ଅଳ୍ପ କରିକି ଆମେ ପକାଇବା, ଏକବାରକେ କ୍ଷୀର ପକାଇ ଦେବାନି। ପୁଣି ଥରେ ମୁଁ ଦେଖନ୍ତୁ ଆଉ ଥରେ ଆଉ 2 ଚାମଚ କ୍ଷୀର ପକାଇଲି। ତ ଏଇଭଳି ଭାବରେ ଆମେ ପାଉରୁଟି ସହିତ ଆମେ କ୍ଷୀର ପକାଇକି ଏଇଭଳି ଭାବରେ ଚକୁଡ଼ି ନେବା। ଏକାଥରକରେ ପାଣି ପକାଇଦେଲେ କାଳେ ପତଳା ହେଇଯିବ, ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ କରିକିରି କ୍ଷୀର ପକାଇକି ଚକୁଡ଼ିବା। ତ ଦେଖନ୍ତୁ, ଏଠି ଆମର ଆଉ ଗୋଟେ ଜାଗାକୁ ମୁଁ ଢାଳି ନେଉଛି। ଦେଖନ୍ତୁ, ତ ସେଥିରେ ମୁଁ ଖାଲି ଚକୁଡ଼ି ନେଲି। ତ ଏଠି ମୁଁ ଆପଣମାନଙ୍କୁ ପ୍ଲେନ୍ କରିବି, ତ ସେଥିପାଇଁ ମୁଁ ଏଠି ଆଉ ଗୋଟେ ପ୍ଲେଟ୍ଟେ ଆଣିଲି। ତ ଏଇ ପ୍ଲେଟ୍ରେ ଆମେ ଭଲ ଭାବରେ ତାକୁ ଚକୁଡ଼ିକି ପ୍ଲେନ୍ କରିବା। ତ ଦେଖନ୍ତୁ, ଏଠି ଆଉ ଟିକେ କ୍ଷୀର ଦରକାର ହେଉଛି। ତ ଏଠି ମୁଁ ସେମିତି ଆଉ ଅଳ୍ପ 2 ଚାମଚ କ୍ଷୀର ପକାଇ ନେବା। ତ ଏଇଭଳି କରିକି ଏଇ ଷ୍ଟେଜ୍ଟା ଆପଣମାନେ ଦେଖିବେ। ଏଇ ଷ୍ଟେଜ୍ଟା ଟିକେ ଭୁଲ କରିଦେଲେ କିଛି ଜାଣିପାରିବେନି କି ଆମର କାଲାଜାମଟା ଭଲ ଭାବରେ ହେଇପାରିବନି। ତ ଏଇ ଷ୍ଟେଜ୍ଟାକୁ ଭଲ ଭାବରେ ଦେଖିବା। ଦେଖନ୍ତୁ, ଆଉ ଟିକେ ଟାଣ ଲାଗୁଛି, ତ ମୁଁ ଏଠି ଆଉ 2 ଚାମଚ କ୍ଷୀର ନେଇଯାଇଛି। ତ ଏଥିରେ କ୍ଷୀର ବି ପକାଇ ପାରିବେ ଆଉ ଅମୁଲ ବି ପକାଇ ପାରିବେ। ଅମୁଲ 50 ଗ୍ରାମ ଭଳିଆ ଅମୁଲ ବି ପକାଇ ପାରିବେ, 2-3 ଚାମଚ ଅମୁଲ ପକାଇ ପାରିବେ। ତ ମୁଁ ଅମୁଲ ନଥିଲା, ତ କ୍ଷୀର ଦେଇକି ମୁଁ କରୁଛି। ଆଉ ଏଥିରେ ଆକ୍ଚୁଆଲି କ୍ଷୀର ପଡ଼ିବ ଆଉ ଅମୁଲ ବି 2-3 ଚାମଚ ପଡ଼ିବ। 5-6ଟା ପିସ୍ରେ, ପାଉରୁଟି ପିସ୍ରେ 2 ଚାମଚ ଆମର ଅମୁଲ ପଡ଼ିବ ଆଉ କ୍ଷୀର ଦେଇକି ଆକୁ ଚକୁଡ଼ା ହେବ। ଦେଖନ୍ତୁ, ଆମେ ଯେମିତି ଛେନାଟିକୁ ଚକୁଡ଼ନ୍ତି, ସେମିତି ଆମେ ଠିକ୍ ସେଇଭଳି ଭାବରେ ଆମେ ଚକୁଡ଼ିବା, ଯେମିତିକି ଆମର କେଉଁଠି ଖଣ୍ଡ ଖଣ୍ଡ ନ ରହିବ। ତ ସେଇଭଳି ଭାବରେ ଆମେ ଚକୁଡ଼ିକି ଆମର ତାକୁ ଡୋ ତିଆରି କରିନେବା। ଦେଖନ୍ତୁ, ଯେମିତି ଆମର ଅଟା ଗୁଳା ଭଳିଆ ପୁରା ସେଇଭଳିଆ ସେମ୍ ହେଇଯାଇଛି, କେଉଁଠି ବି ଖଣ୍ଡ ଖଣ୍ଡ ବି ନାହିଁ, ପୁରା ସେଇଭଳିଆ ଭଲ ଭାବରେ ପ୍ଲେନ୍ ହେଇଯାଇଛି। ତ ଚକୁଡ଼ିବାରେ ମେନ୍ ଅଛି ଚକୁଡ଼ିବାରେ। ତ ସେମିତି ଚକୁଡ଼ି ଚକୁଡ଼ିକି ଆପଣ ଦେଖନ୍ତୁ, ପୁରା ମୁଁ ଅଟା ଡୋ ଭଳିଆ ତିଆରି କରିଦେଲି। ତ ଆକୁ ଆମେ ବର୍ତ୍ତମାନ ଏଇଠି ମୁଁ ରଖିଦେଉଛି। ତ ବର୍ତ୍ତମାନ ହାତରେ ଟିକେ ତେଲ ନେଇଯିବା। ତେଲ ଟିକେ ହାତରେ ମାରିଦେଇକି ଆମେ ଗୋଲ ଗୋଲ କରିବା। ତେଲ ମାରିଦେଲେ କାହିଁକିନା ଆମର ଆଉ ହାତରେ ଚିପକିବନି, ତ ଭଲ ଭାବରେ ଗୋଲ ଗୋଲ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ହାତରେ ତେଲ ନେଇଗଲି। ତ ହାତରେ ତେଲ ଲଗେଇ ଦେଇକି ଆମେ ସବୁ ଯାକକୁ ଏଇଭଳିଆ ଗୋଲ ଗୋଲ ଭାବରେ କରିନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଦେଖାଉଛି। ଏଇ ସାଇଜ୍ର କେତେ ସୁନ୍ଦର ଭାବରେ ଗୋଲ ଗୋଲ କରିଦେବ, ବିଲକୁଲ ବି କ୍ରାକ୍ ହେବନି ମାନେ ପୁରା ଭଲ ଭାବରେ ଆମର। ଦେଖନ୍ତୁ, ଏଠି 17-18 ପିସ୍, ମାନେ 6ଟା ପିସ୍ରେ ମୋର ଏଠି 17-18ଟା ପିସ୍ ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏଠି କଡ଼େଇ ବସେଇ ନେବା। କଡ଼େଇଟା ଟିକେ ତାତିବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ତାପରେ ଏଠି ଆମେ ଦେଇଦେବା ଆମର ତେଲ। ତେଲଟି ଦେଇଦେବା ଆଉ ଆଞ୍ଚଟି ସବୁବେଳେ ଆମେ ମିଡ଼ିଲ୍ ଆଞ୍ଚରେ ଆମେ କରିବା। ହାଇ ଦେବା, ହାଇ ଆଞ୍ଚ କରିବାନି କି ବେଶୀ ଲୋ ଆଞ୍ଚ କରିବାନି, ଆଞ୍ଚ ମିଡ଼ିଲ୍ ରଖିକିରି କରିବା। ତ ତେଲଟି ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଲଟି ଏଠି ତାତିଗଲା ପରେ ଆମେ ଏଠି ସବୁ ଯେଉଁ ରଖିଥିଲେ, ତ ତାକୁ ଆମେ ଏଥିରେ ସବୁ ଦେଇଦେବା। କିଛି ଭୟ କରିବାର ନାହିଁ, ଆପଣମାନେ ପକାଇ ପାରିବେ, କାହା ସହିତ କାହାର ଲାଗିବନି, ଟଚ୍ ହେବନି। ତ ଦେଖନ୍ତୁ, ଏଠି ମୁଁ ଛାଣୁଛି। ଆଉ କିନ୍ତୁ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣମାନେ ତେଲରେ କିଛି କାମ କରୁଛନ୍ତି, ତ ସେଥିରେ ବହୁତ ସାବଧାନ ସହିତ କାମ କରିବେ, କାହିଁକିନା ତେଲ ଛିଟିକିକି ଆପଣଙ୍କ ଉପରେ ପଡ଼ିପାରେ। ତ ବହୁତ ସାବଧାନ ସହିତ ଯେକୌଣସି କାମ ତେଲରେ କରିବେ, ତ ବହୁତ ସାବଧାନ ସହିତ କରିବାକୁ ପଡ଼ିଥାଏ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁଯାକ ଗୁଳାକୁ ତେଲରେ ଦେଇନେଲି। ତ ଆପଣମାନେ ଟୋଟାଲି ବି କିଛି ଭୟ କରିବେନି, କିଛି କାହା ସହିତ ଲାଗିବନି କି ତଳେ ବି ଲାଗିବନି। ପୁରା ଭଲ ଭାବରେ ଧୀମା ଆଞ୍ଚରେ ଆମେ ତାକୁ ଧୀରେ ଧୀରେ କରିକିରି ଏଭଳିଆ ଆମେ ଭାଜିବା। ପୁରା ହେଉଛି ମିଡ଼ିଲ୍ ସାଇଜ୍ ଆଞ୍ଚ ରଖିବେ, ବେଶୀ ଧୀମା ବି କରିବେନି, ହାଇ ବି କରିବେନି। ତ ଏମିତି କରିକି ତାକୁ ରଖିବେ। ତ ବର୍ତ୍ତମାନ ଆମର ଏଠି କାଲା ଜାମଟି ହେଉଥାଉ, ଭାଜି ହେଉଥାଉ। ତ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଛୋଟ ଚାମଚ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ବଡ଼ ଚାମଚଟା ଯେମିତି ମୋତେ ସୁବିଧା ହେଲାନି, ତ ମୁଁ ଏଠି ଛୋଟ କଣ୍ଟା ଚାମଚରେ ତାକୁ ଭଲ କି ଆମେ ଘାଣ୍ଟି ନେବା। ତ ଏଠି ଆମର ଆଞ୍ଚରେ ଇଏ ବସିଥାଉ, ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ଚିନି ଶିରା। ତ ବର୍ତ୍ତମାନ ଚିନି ଶିରା ପାଇଁ କ'ଣ ନେବା ନା, ମୁଁ ଦେଖନ୍ତୁ ଏଠି ଗୋଟେ ଚା ପିଆ କପ୍ ନେଇଛି। ସେଇ କପ୍ରେ ମୁଁ ଦେଖନ୍ତୁ ସେଇ ଯେତିକି ଦେଖେଇଲି ସେତିକି ଚିନି ନେଲି, ଆଉ ସେତିକି ପାଣି ବି ନେଇଯାଉଛି ଦେଖନ୍ତୁ। ତ ବର୍ତ୍ତମାନ ସେତିକି ପାଣି ନେଇକି ଆମେ ସେଇ ଚିନିରେ ଢାଳି ନେବା। ତ ଢାଳି ନେଇକି ଆମେ ତାକୁ ଆଞ୍ଚରେ ବସେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଞ୍ଚରେ ତାକୁ ବସେଇ ନେଲି। ଆଞ୍ଚରେ ଆମେ କ'ଣ କରିବା ନା, ଆମର ଛୋଟ ଅଳେଇଚ ଆମର କିଛି ଛେଚିକି ଗୁଣ୍ଡ କରିକି ଏମିତି ପକାଇଦେବା। ତ ମୁଁ ଏଠି ଗୋଟେ ଛୋଟ ଅଳେଇଚ ସେଥିରେ ପକାଇଦେଲି। ଆଉ ଏଠି କଲର୍ ଫୁଡ଼୍ ପାଇଁ ଆପଣମାନେ ଚାହିଁଲେ କେଶର ବି ପକାଇ ପାରିବେ, ନହେଲେ ତ ଆମର ଯେଉଁ ଫୁଡ଼୍ କଲର୍ ଥାଏ, ତ ସେ ଫୁଡ଼୍ କଲର୍ ବି ଆପଣ ଟିକେ ପକାଇ ପାରିବେ। ତ ଚାଷିନିଲେ ମୁଁ ପକାଇ ଦେଇଛି। ସିଏ ଏଠି ବର୍ତ୍ତମାନ ଦେଖନ୍ତୁ ହେଉଛି, ତାକୁ ଟିକେ ଗୋଳେଇ ଦେବା। ତାକୁ ଫୁଟିବା ପର୍ଯ୍ୟନ୍ତ, ଟିକେ ଚିପଚିପା ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ତ ଏଠି ଆମେ ଦେଖିବା, ଆମର ଏଠି ଦେଖନ୍ତୁ ଆମର କାଲା ଜାମ୍ଟି କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏଠି ଆମେ ତାକୁ ଛାଣିବା, ଛାଣି ନେବା ସବୁ। ଆଉ ଟିକେ ତାକୁ ଭଲ ଭାବରେ ଭାଜିଦେବା। ଆଉ ଟିକେ ଜଷ୍ଟ କାଲା ଭଳିଆ କରି, ଆଉ ଟିକେ କାଲା, ଯେହେତୁ କାଲା ଜାମ୍ କରିବାକୁ ମୁଁ ଚାହୁଁଛି, ତ ସେଥିପାଇଁ ଆଉ ଟିକେ ଟିକେ କଳା ହେଲା ପର୍ଯ୍ୟନ୍ତ ମୁଁ ତାକୁ ତେଲରେ ଛାଡ଼ି ନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଚାନ୍ସିନିଟାକୁ ଦେଖିବା। ତ ଏମିତି ଚିନି ଶିରାଟା ଆମର କେମିତି ହେଇଛି, ହାତରେ ଜଷ୍ଟ ଆମେ ଚାମଚରେ ଆଣିକି ହାତରେ ଦେଖିବା, ଯେମିତିକି ଆମର ଚିପଚିପା ଟାଇପ୍ର ହେବ। ଆମର ତାର କରିବା ଦରକାର ନାହିଁ, ଯେମିତିକି ଆମର ହାତରେ ଅଠା ଅଠା ଭଳିଆ ରହୁଥିବ। ଦେଖନ୍ତୁ, ଟିକେ ଟିକେ ଅଠା ଅଠା ଭଳିଆ ରହୁଛି। ତ ଆଉ ଟିକେ ଜଷ୍ଟ ଆମେ ତାକୁ ଆଉ ଟିକେ ଫୁଟେଇ ଦେବା। ଆଉ ଟିକେ ଟିକେ ଅଠାଳିଆ, ଯେମିତି ମହୁ ଯେମିତି ଲାଗେ, ସେମିତି ଅଠାଳିଆ ଭଳିଆ ଟିକେ ଲାଗିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଆଉ ଟିକେ ସମୟ ଫୁଟେଇବା। ତ ଦେଖନ୍ତୁ, ଏଠି ମୁଁ ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଚିପଚିପା ଟିକେ ହେଇ ଆସିଲାଣି। ଏ ଦେଖନ୍ତୁ, ତାର କରିବା ଆମର ଦରକାର ନାହିଁ, ଜଷ୍ଟ ଆମର ଟିକେ ଚିପଚିପା ହେଉଥିବା ଭଳିଆ ହେଇଯିବ। ତ ଆମେ ସେଥିରେ ହେଉଛି ଆମର ଜାଣିବା ଯେ ଆମର ଚିନି ଶିରାଟି ପ୍ରସ୍ତୁତ ହେଇଗଲା। ତ ଏଠି ଦେଖନ୍ତୁ, କାଲାଜାମ ଆମର ଏଠି ଆମର ହେଇଗଲାଣି। ଆମେ ଏଠି କାଲାଜାମକୁ ଛାଣିକି ତା ଦେହରେ ମୁଁ ପକେଇ ନେଲି। ତ ପକେଇ ନେଇକି ଆମେ ଯେଉଁ ଚିନି ଶିରାଟାକୁ ଆମେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଆମେ ପକେଇଦେବା। ଆକୁ ପୁରା ଆମେ 5-6 ଘଣ୍ଟା ଭଳିଆ ପକେଇ ନେବା। ସିଏ ଧୀରେ ଧୀରେ ସବୁ ଚିନି ଶିରାକୁ ଅବଜର୍ଭ କରିବ ଭିତରକୁ। ତ ସେ ପର୍ଯ୍ୟନ୍ତ ଆମେ 5-6 ଘଣ୍ଟା ପୁରା ତାକୁ ଛାଡ଼ିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ କାଲାଜାମଟି, ପୁରା ଲାଗୁଛି ଯେମିତି ମାର୍କେଟ କାଲାଜାମ ପରିକା। ତ ଯଦି ମୋ କାଲାଜାମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ନିଶ୍ଚିନ୍ତ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।